ପାର୍ବଣକୁ ଆଖିରେ ରଖି ସମ୍ବଲପୁର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ସନ୍ଧ୍ୟାରେ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ, ଚାରି ପ୍ଲାଟୁନ୍ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସକୁ ନେଇ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ସହର ସାରା କରାଯାଇଛି। ଆଗକୁ ପୂଜା ଆସୁଥିବା ବେଳେ ଅପରାଧୀମାନେ ଯେମିତି ସକ୍ରିୟ ନ ହେବେ, ତାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବିଶୃଙ୍ଖଳା ପରେ ଆଗକୁ ଯେମିତି କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ନ ଘଟେ, ସେନେଇ ଏହି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଚେତାବନୀ ଦିଆଯାଇଛି। ପାର୍ବଣକୁ ଆଖିରେ ରଖି ସମ୍ବଲପୁର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ସନ୍ଧ୍ୟାରେ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ, ଚାରି ପ୍ଲାଟୁନ୍ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସକୁ ନେଇ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ସହର ସାରା କରାଯାଇଛି। ଆଗକୁ ପୂଜା ଆସୁଥିବା ବେଳେ ଅପରାଧୀମାନେ ଯେମିତି ସକ୍ରିୟ ନ ହେବେ, ତାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବିଶୃଙ୍ଖଳା ପରେ ଆଗକୁ ଯେମିତି କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ନ ଘଟେ, ସେନେଇ ଏହି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଚେତାବନୀ ଦିଆଯାଇଛି। ପାର୍ବଣକୁ ଆଖିରେ ରଖି ସମ୍ବଲପୁର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ସନ୍ଧ୍ୟାରେ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ, ଚାରି ପ୍ଲାଟୁନ୍ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସକୁ ନେଇ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ସହର ସାରା କରାଯାଇଛି। ଆଗକୁ ପୂଜା ଆସୁଥିବା ବେଳେ ଅପରାଧୀମାନେ ଯେମିତି ସକ୍ରିୟ ନ ହେବେ, ତାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବିଶୃଙ୍ଖଳା ପରେ ଆଗକୁ ଯେମିତି କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ନ ଘଟେ, ସେନେଇ ଏହି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଚେତାବନୀ ଦିଆଯାଇଛି।